ତ ଆଦିବାସୀମାନେ ଅଛନ୍ତି, ଆଦିବାସୀମାନଙ୍କ ଉପରେ ଫାୟାରିଂ ହେଉଛି। ଆଦିବାସୀମାନେ ରାତି ଦିନ ଶୋଇପାରୁନାହାନ୍ତି, ଏଣେ ତେଣେ ଭାଗି ବୁଲୁଛନ୍ତି, ଫାୟାରିଂ ହେଉଛି, ବୋମା ମାଡ଼ ହେଉଛି।
ଅପରାଧୀଙ୍କୁ ଧରିବାକୁ ଯାଇ ପୋଲିସ ହଟହଟା, ମାଡ଼ ମାରି ଲହୁଲୁହାଣ କରିଦେଲେ ଗାଁ ଲୋକ। ମହିଳା କନଷ୍ଟେବଳଙ୍କୁ ବି ଛାଡ଼ିଲେନି। ରକ୍ତ ଜୁଡୁବୁଡୁ ଅବସ୍ଥାରେ 108ରେ ମେଡିକାଲ ଗଲେ 60 ପୋଲିସ। ସିଜିମାଳିରେ ଜାରି ହେଲା ବିଏନ୍ଏସ୍ ଧାରା 163। ଘର ଘର ବୁଲି ଅପରାଧୀଙ୍କୁ ଖୋଜୁଛି ପୋଲିସ। ହଁ ଆଜ୍ଞା, ପ୍ଲାଟୁନ ପ୍ଲାଟୁନ ପୋଲିସ ଧରି ଅପରାଧୀକୁ ଉଠେଇବାକୁ ଯାଇଥିଲା ପୁରା ଟିମ୍। ହେଲେ ଅପରାଧୀକୁ ଧରୁ ଧରୁ କୋଉଠି ଥିଲେ କେଜାଣି, ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସବୁ ଧରି ପୋଲିସକୁ ଘେରିଗଲେ ଗାଁ ଲୋକେ। ମହିଳାଙ୍କ ଠାରୁ ଆରମ୍ଭ କରି ଛୁଆ ପିଲାଙ୍କ ଯାଏ ଭୋକିଲା ବାଘ ପରି ଡେଇଁ ପଡ଼ିଲେ ପୋଲିସ ଉପରକୁ। ମାତ୍ର କିଛି ସମୟ ଭିତରେ 50ରୁ 60 ଜଣ ପୋଲିସ କର୍ମଚାରୀ ରକ୍ତ ଜୁଡୁବୁଡୁ ହେଇ ରାସ୍ତାରେ ଗଡ଼ିଲେ। 6 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଆକ୍ରମଣକାରୀମାନେ ଏତେ ରକ୍ତମୁଖା ହୋଇପଡ଼ିଥିଲେ ଯେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ।
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBWP ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାତି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel, including additional SP, SDPO, IIC Kashipur, additional IIC Kashipur, IIC Antarganj और 58 ପୋଲିସ ଲୋକ ଇଞ୍ଜୁର୍ଡ ହେଇଯାଇଛି। ସେଥିରୁ 6 ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ।
ହଁ ଆଜ୍ଞା, ସିଜିମାଳିରେ ଉତ୍ତେଜନା, ପୋଲିସ ଅଞ୍ଚଳବାସୀ ହେଲେ ମୁହାଁମୁହିଁ। ଆକ୍ରମଣରେ 50ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର କାଶୀପୁର ଥାନା ଅଧୀନ ସିଜିମାଳି ଅଞ୍ଚଳରେ ଆଜି ଏଭଳି ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟି ଭୟାବହ ଆକ୍ରମଣ ପାଲଟିଥିଲା। ଏହି ଘଟଣାରେ ପ୍ରାୟ 50ରୁ 60 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କେସ୍ ନମ୍ବର 83 ସମ୍ବନ୍ଧରେ ଅଭିଯୁକ୍ତ ସୁଭାଷ ସିଂଙ୍କୁ ଧରିବା ପାଇଁ ପୋଲିସ ଦଳ କଣ୍ଟାମାଳ ଗାଁରେ ପହଞ୍ଚିଥିଲେ। କିନ୍ତୁ ପୋଲିସ ଦଳ ପହଞ୍ଚିବା ସହିତ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ହଠାତ୍ ଆକ୍ରମଣ କରିଥିଲେ। ପରିସ୍ଥିତି ଶୀଘ୍ର ନିୟନ୍ତ୍ରଣରୁ ବାହାରି ଯାଇ ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏହି ଆକ୍ରମଣରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଏବଂ ସ୍ଥାନୀୟ ଆଇଆଇସିଙ୍କୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସିଜିମାଳି ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଛି। ଅଞ୍ଚଳରେ ଅତିରିକ୍ତ ପୋଲିସ ମୁତୟନ କରାଯାଇ ସତର୍କତା ଉପରେ ଦୃଷ୍ଟି ରଖାଯାଇଛି। ଏସ୍ପି ସ୍ୱାତି ଏସ୍ କୁମାର କାଶୀପୁର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଜିମାଳି ଅଞ୍ଚଳରେ ପରିସ୍ଥିତି ତୀବ୍ରରୁ ତୀବ୍ର ହୋଇ ରହିଥିବା ବେଳେ ପୋଲିସ ପକ୍ଷରୁ ଅଞ୍ଚଳବାସୀଙ୍କୁ ସଚେତନ କରାଯାଉଛି। Bureau report, Odisha Bhaskar.